ଭିଜିଲାନ୍ସ ଜାଲରେ କୋରାପୁଟ ଜିଲ୍ଲା ନାରାୟଣପାଟଣାର ସିଆରସିସି। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏସ୍ କିଷନ କୁମାର। ପ୍ରକାଶ କୁମ୍ଭାର ନାମକ ଜଣେ ଶିକ୍ଷକଙ୍କ ଠାରୁ ସର୍ଭିସ୍ ବୁକ୍ ଅପଡେଟ୍ କରିବାକୁ ମାଗୁଥିଲେ 20,000 ଟଙ୍କା। ଏହି ଖବର ଭିଜିଲାନ୍ସକୁ ଜଣାଇବା ପରେ ଗତକାଲି ଭିଜିଲାନ୍ସର ଏକ ଦଳ ଡିଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ କରି 20,000 ଟଙ୍କା ଜବତ କରିଛି। ଏହା ସହିତ ସିଆରସିସି କିଷାନ କୁମାରଙ୍କୁ ଗିରଫ କରାଯାଇଛି। ତାଙ୍କ ଅଫିସ ଘର ଓ ତାଙ୍କ ନିଜ ଘରୁ କିଛି ବ୍ୟାଙ୍କ ପାସବୁକ୍ ସହିତ ସୁନା ଗହଣା, ରୂପା ସମେତ ତାଙ୍କ ଘରୁ 1 ଲକ୍ଷ ଟଙ୍କା ଜବତ କରାଯାଇଥିବା ଜଣାପଡ଼ିଛି। ସମ୍ପତ୍ତିର ଆକଳନ ଚାଲିଥିବା ପ୍ରକାଶ କରିଛନ୍ତି ଭିଜିଲାନ୍ସ ଡିଏସ୍ପି ମଲ୍ଲିକ।
କିଷନ କୁମାର, ସିଆରସି ନାରାୟଣପାଟଣା ବ୍ଲକର ବିରୋଧରେ ଜନୈକ ଶିକ୍ଷକଙ୍କର ସର୍ଭିସ୍ ବୁକ୍ ଅପଡ଼େଟ୍ କରି ପଠାଇବା, ବହିପାରି ଗୁଡ଼ିକୁ ପଠାଇବା ପାଇଁ ସେ 20,000 ଟଙ୍କା ଡିମାଣ୍ଡ କରିଥିଲେ। ଏହି ସମ୍ବନ୍ଧରେ ଆମର ଭିଜିଲାନ୍ସ କେସ୍ ନମ୍ବର 14 ପଞ୍ଜୀକୃତ ହେଇ ଡାଇରେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ କାଲି ଆମର ଟ୍ରାପ୍ ନିଆଯାଇଥିଲା। ଟ୍ରାପ୍ ସମୟରେ 20,000 ଟଙ୍କା ଗ୍ରହଣ କରିବା ସମୟରେ ସିଆରସି ଶ୍ରୀ କିଷାନ କୁମାର ଧରାପଡ଼ିଛନ୍ତି। ଆଉ ଏ ସମ୍ବନ୍ଧରେ ଆମର ବର୍ତ୍ତମାନ ତଦନ୍ତ ଚାଲୁ ରହିଛି।